ପ୍ରକୃତି ଉପରେ ଦାଉ ସାଧିଛି ପ୍ରକୃତି। ବାତ୍ୟା ୟାସ୍ ଚାଲିଯାଇଛି, ହେଲେ କ୍ଷତ ଏବେ ବି ରହିଛି। ଉପକୂଳ ଓଡ଼ିଶାର ବହୁ ଅଞ୍ଚଳରେ ସମୁଦ୍ର କୂଳ ଲଙ୍ଘିଛି। ବଡ଼ ବଡ଼ ଜୁଆରର ଆଁରେ ଅମାପ କ୍ଷତି ହୋଇଛି। କେଉଁଠି ବୁଡ଼ିଛି ତ କିଛି ସମୁଦ୍ର ଗର୍ଭରେ ଲୀନ ହୋଇଛି। ଲୁଣି ଜୁଆର ଉପକୂଳିଆଙ୍କ ପାଇଁ ଅଭିଶାପ ପାଲଟିଛି। ବାତ୍ୟା ପରବର୍ତ୍ତୀ ଦୁର୍ଦ୍ଦଶାରେ ହନ୍ତସନ୍ତ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ତଟବର୍ତ୍ତୀ ଅଞ୍ଚଳବାସୀ। ସୋର, ବାହାନଗା, ରେମୁଣା, ବାଲେଶ୍ୱର ସଦର, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକରେ ଲୁଣି ବନ୍ଧ ଭାଙ୍ଗି ଜୁଆର ପାଣି ଜନବସତି ଆଡ଼କୁ ମାଡ଼ିଯାଇଥିଲା। ହଜାର ହଜାର ଏକର ଚାଷ ଜମିରେ ଲୁଣା ପାଣି ମାଡ଼ିଯାଇଛି। ଆଗାମୀ ଖରିଫ ଋତୁରେ ହେବାକୁ ଥିବା ଧାନ ଚାଷ ଏଥର ହୋଇପାରିବ କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ ହୋଇପଡ଼ିଛି। ଏନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମାଟି ପରୀକ୍ଷା ପରେ ସ୍ଥିତି ଜଣାପଡ଼ିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ସେପଟେ ପୋଖରୀ ଓ ନଦୀ ନାଳରେ ମଲା ସାପ, କଙ୍କଡ଼ା, ମାଛ ଭାସୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାତ୍ୟାଞ୍ଚଳ ପରିଦର୍ଶନ କରୁଥିବା ବେଳେ ସ୍ଥାନୀୟ ଲୋକ ଏନେଇ ଅବଗତ କରାଇଥିଲେ। ଲୁଣି ଜୁଆର ପ୍ରଭାବରୁ ସମୁଦ୍ରକୂଳିଆ ଅଞ୍ଚଳରେ ପରିବେଶ ନଷ୍ଟ ହେବା ସହ ସିଧାସଳଖ ଅର୍ଥନୀତି ଉପରେ ପ୍ରଭାବ ପଡ଼ିଛି। ଏହାର ପ୍ରତିକାର ପାଇଁ ତୁରନ୍ତ ଦୀର୍ଘସୂତ୍ରୀ ଯୋଜନା କରାଯିବା ଜରୁରୀ ହୋଇପଡ଼ିଛି। ବାଲେଶ୍ୱରରୁ ମନୋଜ କୁମାର ରାଉଳ ଓ ଚାନ୍ଦିପୁରରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।